ଦଲାଲଙ୍କ କବଜାରେ ରାଉରକେଲା ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାଳୟ। ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାଳୟ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଲୁଚି ଛପି ଚାଲିଛି ଦଲାଲଙ୍କ କାମ। ଆମେ ଏଭଳି କହିବାର କାରଣ ହେଉଛି, ରାଉରକେଲା ଆଞ୍ଚଳିକ ପରିବହନ ବିଭାଗରେ ବର୍ଷ ବର୍ଷ ଧରି ଚାଲିଛି ଦଲାଲଙ୍କ ରାଜ। ଆରଟିଓ ପରେ ଆରଟିଓ ବଦଳି ହେଉଛନ୍ତି, କିନ୍ତୁ ଦଲାଲଙ୍କ ଦୌରାତ୍ମ୍ୟ କମିବାର ନାଁ ନେଉନି। କିଛି ପ୍ରମୁଖ ଦଲାଲ ଆରଟିଓ ଅଫିସର ପ୍ରତ୍ୟେକ ବିଭାଗର ଅଧିକାରୀଙ୍କ ସହ ଭିତିରି ସଲାସୁତୁରା କରି ବେଆଇନ କାମ କରୁଥିବା ବାରମ୍ବାର ଅଭିଯୋଗ ହେଉଛି। ମାତ୍ର ଏମାନଙ୍କ ବିରୋଧରେ ଆଜି ଯାଏଁ ପରିବହନ ଉଚ୍ଚ ଅଧିକାରୀ ହେଉ ବା ଆରଟିଓ ପକ୍ଷରୁ ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ରାଉରକେଲା ଏସ୍ପିଙ୍କ ପାଖରେ ବାରମ୍ବାର ଅଭିଯୋଗ ପହଞ୍ଚିବା ପରେ ଚଢ଼ାଉ ହୋଇଥିଲା। ଉଦିତ ନଗର ଥାନାର ପୋଲିସ ଟିମ୍ ଆରଟିଓ ଅଫିସରେ ଅଚାନକ ଚଢ଼ାଉ କରି ଚାରି ଦଲାଲକୁ ଜେଲ ହାଜତକୁ ପଠାଇବାରେ ସକ୍ଷମ ହୋଇଛି। ତେବେ ଗିରଫ ଦଲାଲମାନେ ହେଉଛନ୍ତି ଦଶରଥ ସିଂ, ଖଗେଶ୍ୱର ସାହୁ, ରଙ୍ଗନିଧି ପରିଡ଼ା ଏବଂ ସଚିଦାନନ୍ଦ ଦାସ। ବର୍ତ୍ତମାନ ପୋଲିସ ଟାର୍ଗେଟରେ ଆହୁରି ଅନ୍ୟ ଦଲାଲମାନେ ରହିଥିବା ଜଣାପଡ଼ିଛି। ଆଉ ଏହି ଦଲାଲମାନେ ଧରା ପଡ଼ିଯିବା ଭୟରେ ଦିନରେ ଅଫିସକୁ ନ ଆସି ରାତିରେ ଅଫିସରେ ପଶି ବିଭାଗୀୟ ଅଧିକାରୀଙ୍କ ସହ ବସି ନିର୍ଭୟରେ କାମ କରୁଛନ୍ତି। ତେବେ ରାଜ୍ୟ ସରକାର ପରିବହନ ବିଭାଗ ଅଫିସରେ ଦଲାଲ ମୁକ୍ତ କରିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।
ଦେଖନ୍ତୁ, ଏଇଟା ରାଉରକେଲାରେ ରେଗୁଲାର। ଆଗରୁ ମଧ୍ୟ ଥରେ ଏମିତି ଦଲାଲମାନେ ଗିରଫ ହେଇଥିଲେ। ସେଠି ଅଫିସ୍ ଫିସ୍ ତାଙ୍କର ବନ୍ଦ କରିଦିଆଯାଇଥିଲା ଏବଂ ସରକାର ଦଲାଲି ସିଷ୍ଟମ୍ ଉଠାଇବା ପାଇଁ ଅନଲାଇନ୍ କଲେ। ଅନଲାଇନ୍ ସତ୍ତ୍ୱେ ମଧ୍ୟ ଦଲାଲ ସିଷ୍ଟମଟାକୁ ତାକୁ ଏନକରେଜ୍ କରୁଛନ୍ତି ଆପଣଙ୍କର ଷ୍ଟାଫ୍। ବିନା ଆରଟିଓର, ଆରଟିଓ ଅଫିସ୍ ଷ୍ଟାଫ୍ଙ୍କର କନାଇଭେନ୍ସରେ, ତାଙ୍କର ସହଯୋଗିତାରେ ଏଇଟା କେବେ ବି ପସିବୁଲ୍ ନୁହେଁ। ଯେଉଁଟା ସରକାରଙ୍କ ଇଣ୍ଟେନସନ୍ ଗୋଟେ ଅଲଗା, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଗୋଟେ ଅଲଗା। ତେଣୁ ଏଇଥିପାଇଁ ଆରଟିଓ ଅଫିସ୍ ଦଲାଲି ପ୍ରଥାଟା ଚାଲିଛି।
ଆରଟିଓ ଏବଂ ଏମ୍ଭିଆଇ, ଯିଏକି ସେ ଅଫିସର ଦୁଇ ଜଣ ମୁଖ୍ୟ, ଯାହାଙ୍କ ନିୟନ୍ତ୍ରଣରେ, ଯାହାଙ୍କ ତଦାରଖରେ ସବୁ କଥା ସେଠି ହୁଏ, ସେ ଦୁଇ ଜଣ ସବୁବେଳେ କୁହନ୍ତି ଯେ ସବୁ ଆଜିକାଲି ଅନଲାଇନ୍ରେ ହେଉଛି। ଯଦି ସବୁ କଥା ଅନଲାଇନ୍ରେ ହେଉଛି, ତାହେଲେ ଦଲାଲ ସେଠି କ'ଣ କରୁଛନ୍ତି? ଏ ହେଉଛି ମୋର ପ୍ରଶ୍ନ। ମୁଁ ରାଉରକେଲାବାସୀଙ୍କ ଆଡ଼ୁ ଏ ପ୍ରଶ୍ନ କରୁଛି ଆପଣଙ୍କ ଜରିଆରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଏବଂ ତାଙ୍କ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଦଲାଲ ସେଠି ସକ୍ରିୟ ରହୁଛନ୍ତି, ସକାଳ ହେଉ କି ସଞ୍ଜ ହେଉ ସେଠି ଦଲାଲି କରୁଛନ୍ତି, ଏ ବାବଦରେ ଆରଟିଓ, ଏମ୍ଭିଆଇ ଏମାନେ କିଭଳି ଜାଣିପାରୁନାହାନ୍ତି?
ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।